ସନ୍ଧ୍ୟା ହୋଇଗଲାଣି ଆଉ ରାତି ହେବାକୁ ଆଉ କମ ସମୟ ଅଛି। ଏତେ ରାତି ପର୍ଯ୍ୟନ୍ତ ମୋର ମା କେବେ ବି ବାହାରେ ରହେନି, ଆଉ ଘରୁ ବାହାରି ଗଲାବେଳେ ସବୁବେଳେ କହିଯାଏ, ଝିଅ, ମୁଁ ସନ୍ଧ୍ୟା ନ ହଉଣୁ ଘରକୁ ଫେରି ଆସିବି। ତୁମମାନେ ସମସ୍ତେ ମତେ କାହିଁକି ମିଛ କହୁଛ? କୁହ ନା, ମୋର ମା କେତେବେଳେ ଫେରିବ? ମୋର ମା ଠିକ ଅଛି ନା? କାଲୁ ଅଙ୍କଲ, ତୁମେ ମୋ ମା ସାଥିରେ ହିଁ ଯାଇଥିଲ। କୁହ ନା କାଲୁ ଅଙ୍କଲ, ମୋ ମା ଏବେ କୋଉଠି?
ମୋର ହିସାବରେ ରାନୁକୁ ସବୁ ସତ କଥା କହିଦେବା ଦରକାର କି ତାର ମା ଏବେ ଏ ଦୁନିଆରେ ଆଉ ନାହିଁ ବୋଲି। ସେ ଛୁଆଟା ସେ କଥା ଶୁଣି ନିଜକୁ ସମ୍ଭାଳି ପାରିବ ନାହିଁ। ତାକୁ ଏହା କହିଦେବା ଭଲ ହେବ କି ତାର ମା ରାସ୍ତା ଭୁଲି ଯାଇଛି, ସେ କିଛି ସମୟ ପରେ ଫେରି ଆସିବ।
ହେଲେ କାଲୁ ଭାଇ, ରାନୁକୁ ଏମିତି ଆମେ କେତେ ଦିନ ମିଛ କହିବା? ସେ ଦିନେ ନା ଦିନେ ସତ କଥା ତ ଜାଣିନେବ।
ଟୁନି, ତୁ ବୁଝୁନୁ, ରାନୁ ଏବେ ବହୁତ ଛୋଟ। ସେ ଯଦି ଜାଣିବ କି ତାର ମା ଏବେ ଏ ଦୁନିଆରେ ନାହିଁ ବୋଲି, ସେ ବୁଝିବା ଅସମ୍ଭବ ହୋଇଯିବ।
ହେଲେ କାଲୁ ଭାଇ, ଆମେ ଏହା ଛଡ଼ା ଆଉ କରିବା କ'ଣ?
ଏମିତି କଥାବାର୍ତ୍ତା ହଉଥାନ୍ତି।
ସେପଟେ ମୋର ଛୁଆମାନେ ମୋତେ ମନେ ପକେଇବେଣି। ମୁଁ ଆସୁଛି କାଲୁ ଭାଇ।
ଆଜି ରାତିରେ ତୁ ରାନୁକୁ ତୋର ଘରକୁ ନେଇଯା।
ତୁମେ ତ ଜାଣିଛ କାଲୁ ଭାଇ, ମୋର ଦୁଇଟି ଛୁଆ ଆଉ ମୁଁ, ଆମେ ତିନି ଜଣ ଆଉ ମୋର ଛୋଟ ବସାଟିଏ। ତୁମେ ତୁମ ବସାକୁ ନେଇଯାଅ, ତୁମର ବସା ବଡ଼।
ଏମିତି କହି ଲୋରି ପାରା ତାର ବସାକୁ ଚାଲିଗଲା। ଶେଷରେ କାଲୁ କାଉ ବି ବାହାନା କରି ରାନୁ ଚଢେଇକୁ ଏକଲା ଛାଡି ଚାଲିଗଲା। ଏମିତି ହୋଇ ସନ୍ଧ୍ୟା ହେଲା। ରାନୁ ଚଢେଇ ତା ମାକୁ ବହୁତ ମନେ ପକାଉଥାଏ। ରାତିରେ ରାନୁକୁ ନିଦ ନଥାଏ। ମାମା, ମାମା, ମତେ ଏକଲା ବହୁତ ଡର ଲାଗୁଛି। ଜଣା ନାହିଁ କେଜାଣି କାଲୁ ଅଙ୍କଲ ମତେ ସତ କଥା କାହିଁକି କହୁନାହାନ୍ତି। ସେ ଏମିତି କହି କହି କାନ୍ଦୁଥାଏ। ରାନୁ, ଆଲୋ ମା ରାନୁ, ମୁଁ ତ ପାଖରେ ହିଁ ଅଛି ମା ରାନୁ। ମା, ତୁ କୋଉଠି? କାଇଁ ମତେ ତ ଦେଖାଯାଉନୁ। ମା, ତୋର କଣ ହେଇଛି? ମା ରାନୁ, ମୁଁ ଦାନା ନେଇକି ବସାକୁ ଫେରିବା ସମୟରେ ଦୁଷ୍ଟ ଚିଲ ମତେ ମାରି ଖାଇଦେଲା। ତୁ ଚିନ୍ତା କରନା ମା ରାନୁ, ମୁଁ ଦିନେ ନା ଦିନେ ତ ମତେ ମରିବାକୁ ପଡିଥାନ୍ତା, ଆଉ ଏବେ ମରିଗଲି। ତୁ ତୋର ଧ୍ୟାନ ରଖିବୁ। ଏମିତି କହି ରାନୁର ମା ସେଠାରୁ ଚାଲିଗଲା। ମା, ମା, ତୁ କୁଆଡେ ଚାଲିଗଲୁ? ତା ପରଦିନ ସକାଳ ହେଲା। କାଲୁ କାଉ ସବୁ ପକ୍ଷୀମାନେ ରାନୁର ବସାକୁ ଆସିଲେ। କାଲୁ ଅଙ୍କଲ, ମୋର ମା ମରିଯାଇଛି ଆଉ ତୁମେ ମତେ ମିଛ କାହିଁକି କହିଲ? ଏକଥା ଶୁଣି କାଲୁ କାଉ ଆଉ ସବୁ ପକ୍ଷୀମାନେ ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ ମା ରାନୁ, ତୋତେ ଏ କଥା କିଏ କହିଲା?
କାଲୁ ଅଙ୍କଲ, କାଲି ରାତିରେ ମୋର ମା ମୋ ପାଖକୁ ଆସିଥିଲା, ସେ ନିଜେ ଏକଥା କହିଲା। ହେଲେ କାଲୁ ଭାଇ, ଅନ୍ୟ ଜଙ୍ଗଲରେ ତ ରାନୁର ମାଉସୀ ରହୁଛି, ତାକୁ ଏ ଖବର ଦେଇଛ କି ନାହିଁ?
ନା ତ ଲୋରିପାରା, ମୋ ପାଖରେ ସମୟ ନାହିଁ। ଆମକୁ ରାନୁକୁ ତାର ମାଉସୀ ପାଖକୁ ନେଇ ଛାଡ଼ିଦେବା ଉଚିତ, କାରଣ ସେ ଏବେ ଛୋଟ ପିଲା, ସେ ରହିବ କେମିତି?
ହଁ କାଲୁ ଭାଇ, ରାନୁକୁ ତାର ମାଉସୀ ପାଖରେ ଛାଡି ଆସିବା। ହଁ କାଲୁ ଭାଇ, ରାନୁକୁ ଆମେ ସବୁଦିନ ଦେଖା ଚାହାଁ କରିପାରିବା ନାହିଁ। ରାନୁକୁ ତାର ମାଉସୀ ଘରେ ଛାଡିଦେଲେ ସେ ରାନୁକୁ ଭଲ ଦେଖା ଚାହାଁ କରିବେ। ଏମିତି କହି ଜଙ୍ଗଲର ସମସ୍ତ ପକ୍ଷୀ ରାନୁ ଚଢେଇକୁ ତାର ମାଉସୀ ଘରକୁ ନେଇ ଅନ୍ୟ ଜଙ୍ଗଲକୁ ଚାଲିଗଲେ।
ସୋନା, କାଲି ଆମେ ଦାନା ନେଇ ଫେରିବା ସମୟରେ ଦୁଷ୍ଟ ଚିଲ ରାନୁର ମାଆକୁ ମାରି ଖାଇଦେଲା। ଆଉ ଜଙ୍ଗଲର ସମସ୍ତ ପକ୍ଷୀମାନେ ମିଶି କଥାବାର୍ତ୍ତା ହେଲୁ କି ରାନୁକୁ ତାର ମାଉସୀ ପାଖରେ ଛାଡ଼ିଦେବା ଉଚିତ।
ନା, ଏମିତି କେମିତି ହୋଇଗଲା? ମୋର ଭଉଣୀ କୁଆଡ଼େ ଗଲା?
ଆଉ ମୁଁ ଏବେ ଯାଉଛି।
ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ରାନୁକୁ ଏଠାକୁ ଆଣିବାରୁ।
ଏମିତି କହି କାଲୁ କାଉ ଆଉ ଜଙ୍ଗଲର ସମସ୍ତ ପକ୍ଷୀମାନେ ନିଜ ଜଙ୍ଗଲକୁ ଚାଲିଗଲେ।
ମା ରାନୁ, ତୁ ଏବେ ଏ ବସାକୁ ନିଜ ବସା ବୋଲି ମାନି ନେବୁ। ମୋ ଭଉଣୀର ଜୀବନ ତ ଏତିକି ଥିଲା। ତୁ ମୋତେ ତୋ ନିଜ ମା ବୋଲି ମାନି ନେବୁ।
ହଁ ମାଉସୀ, ମତେ ମୋ ମା କଥା ବହୁତ ମନେ ପଡୁଛି।
ହଁ ମୋର ଝିଅ, ମୁଁ ଆଉ ତୋତେ କାନ୍ଦିବାକୁ ଦେବିନି।
ତୁ ଏତେ ଦାନା କାହିଁକି ଖାଉଛୁ? ଏ ଘର ମୋର, ଆଉ ସବୁ ଦାନା ଖାଇବାର ମୋର ହକ୍ ଅଛି। ପାରା ରାନୁ ଉପରେ ବହୁତ ରାଗୁଥିଲା, କାହିଁକି ନା ରାନୁ ଆସିଲା ଦିନ ଠାରୁ ସୋନୁ ଆଉ ପାରକୁ ଆଗ ପରି ଭଲ ପାଉନାହିଁ। ସେଥିପାଇଁ ପାର ରାନୁ ଉପରେ ରାଗୁଥିଲା। ଦିନେ ପାରର ମା ଦାନା ଖୋଜିବା ପାଇଁ ଯାଇଥାଏ। ରାନୁ ଚଢେଇ ଶୋଇଥାଏ। ଆଜି ତ ମୁଁ ଦେଖିବି କି ଇଏ କେମିତି ଆମ ଘରେ ରହିବ। ଏମିତି କହି ପାଖରେ ଥିବା ଗୋଟିଏ ବସାରୁ ଅଣ୍ଡାକୁ ପାର ତଳେ ପକେଇଦେଲା ଆଉ ଜଲ୍ଦି ଜଲ୍ଦି ତାର ବସାକୁ ଫେରି ଆସିଲା। ଏ କେମିତି ହେଲା? ଆଉ କିଏ କରିଲା? ମୋ ଅଣ୍ଡା ତଳକୁ କିଏ ପକେଇଲା? ଏମିତି କହି କୋଇଲି ଜଙ୍ଗଲ ସାରା ହାଲା କରିଲା। ଜଙ୍ଗଲର ସବୁ ପକ୍ଷୀମାନେ ଆସିଗଲେ। ଏସବୁ ରାନୁ କରିଛି। ଯେତେବେଳେ ମା ଦାନା ଆଣିବାକୁ ଯାଇଥିଲା, ସେତେବେଳେ ରାନୁ ବସାରେ ନଥିଲା। ପାର ଏମିତି ମିଛ କଥା କହୁଥାଏ। ରାନୁ ବୁଝି ସାରିଥିଲା କି ପାର ଏମିତି କାହିଁକି କହୁଛି।
ଏ କଣ କଲୁ ମା ରାନୁ?
ତୁ କାହିଁକି ମୋ ଅଣ୍ଡାକୁ ତଳେ ପକେଇଲୁ? ମୁଁ ତୋର କି ଭୁଲ କରିଥିଲି? ତୁ ଆସିଥିଲୁ, ଆମର କୌଣସି ବି ଶତ୍ରୁ ନଥିଲୁ। ତୁ ଏମିତି କାହିଁକି କଲୁ ରାନୁ? ହଁ ରାନୁ, ତୁ ଏମିତି କାହିଁକି କଲୁ? ନା କହିଲି ମାଉସୀ, ମତେ ବୁଝିବାକୁ ଚେଷ୍ଟା କର, ମୁଁ ସତ କଥା କହୁଛି, ମୁଁ ଏମିତି କିଛି ବି କରିନି। ମାଉସୀ ଯେତେବେଳେ ଦାନା ଖୋଜିବା ପାଇଁ ଯାଇଥିଲେ, ମୁଁ ମାଉସୀର ବସାରେ ହିଁ ଶୋଇଥିଲି। ଯେତେ ଚିତ୍କାର କରି କହିଲେ ବି ରାନୁର କଥାକୁ କେହି ବି ବିଶ୍ୱାସ କଲେ ନାହିଁ। ଶେଷରେ ରାନୁର ମାଉସୀ ବି ବିଶ୍ୱାସ କରିଲା ନାହିଁ। ଏମିତି ରାତି ହୋଇଗଲା। ରାନୁ କାନ୍ଦୁଥାଏ ଆଉ ତାକୁ ନିଦ ନଥାଏ। କାନ୍ଦି କାନ୍ଦି ସେ ଶୋଇ ପଡ଼ିଲା। କିଛି ସମୟ ପରେ, ମା ରାନୁ, ଏ ମା ରାନୁ, ଉଠ ମା ରାନୁ, କଣ ତୁ ମତେ ଶୁଣିପାରୁଛୁ ମା ରାନୁ? ହଁ ମା। ମୁଁ ସବୁ ଦେଖୁଛି ମା ରାନୁ, ଯୋ ତୋ ସାଥିରେ ହଉଛି। ତୁ ତୋ ଘରକୁ ଫେରିଯା ମା ରାନୁ, ଆଉ ନିଜ ଉପରେ ବିଶ୍ୱାସ ରଖ। ସତ ଭଲ ପାଇବା କେବଳ ମା ଆଉ ବାପା ହିଁ ଦେବେ, ଏହା ଛଡା ଆଉ କିଏ ବି ଦେବେନି। ମା, ମୋର ବହୁତ ମନେ ପଡୁଛି। ମା, ତୁ କେମିତି ଅଛୁ ମା? କିଛି ସମୟ ପରେ ରାନୁର ମା ସେଠାରୁ ଚାଲିଗଲା। ରାନୁ କାନ୍ଦି କାନ୍ଦି ନିଜ ବସାକୁ ଫେରି ଆସିଲା ଆଉ ସେ ଭଲରେ ବଞ୍ଚିବାକୁ ଲାଗିଲା। ଏହି କାହାଣୀରୁ ଆମକୁ ଏହା ଶିଖିବା ପାଇଁ ମିଳିଲା ଯେ ମା ବାପା ଛଡା ଆମକୁ ଏ ଦୁନିଆରେ ଏମିତି ଭଲ ପାଇବା କିଏ ବି ଦେଇପାରିବେ ନାହିଁ।